ସମ୍ବଲପୁରରେ ବାଟବଣା ହେଉଛି କେନ୍ଦ୍ରୀୟ ଯୋଜନା, ଯାହାର ପରିଣାମ ସାଧାରଣ ଲୋକଙ୍କୁ ଭୋଗିବାକୁ ପଡୁଛି। ୨୦୧୦-୧୧ରେ ଉପାନ୍ତ ଅଞ୍ଚଳର ବିକାଶ ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଥିଲେ ଇଣ୍ଟିଗ୍ରେଟେଡ ଆକ୍ସନ ପ୍ଲାନ। ରାଜ୍ୟରେ ଏହି ଯୋଜନାରେ ମାଓ ପ୍ରଭାବିତ ଜିଲ୍ଲାଗୁଡ଼ିକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଉଥିଲା ଅତିରିକ୍ତ ପାଣ୍ଠି। କିନ୍ତୁ ୨୦୧୪-୧୫ରୁ ଏହି ପାଣ୍ଠିରୁ ଅନୁଦାନ ଆସିବା ବନ୍ଦ ହୋଇଥିଲା। ଫଳରେ ସମ୍ବଲପୁରରେ ଏହି ପାଣ୍ଠିରୁ ହେଉଥିବା ବିକାଶ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଏହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ନେତାମାନେ।
ମାନେ ଯେତେ ଅଞ୍ଚଳରେ କାମ ହେଉଥିଲା, ତାର ବାଧାପ୍ରାପ୍ତ ନିଶ୍ଚିତ ଭାବରେ ହେଇଛି। ତେଣୁ ତାକୁ ଅନ୍ୟ ଯୋଜନାରେ ବି ଯେଉଁ ଅର୍ଥ ଆସି ତାକୁ ଯେଭଳି ଭାବରେ ତାର ଉନ୍ନୟନମୂଳକ କରାଯିବା କଥା, କିନ୍ତୁ ଓଡ଼ିଶା ସରକାରଙ୍କର ଯେଉଁ ଅଫିସରମାନେ, ଓଡ଼ିଶା ସରକାର ଏବେ ଚାଲିଛି, ଅଫିସର ରାଜ ଚାଲିଛି, ସେମାନେ ଯେଉଁଭଳି ଭାବରେ ଯେଉଁ ଇଏ କାର୍ଯ୍ୟକୁ ତୁଲାଇବା କଥା ସେଥିରେ ବହୁତ ଅଭାବ ରହୁଛି, ଯେଉଁଥିପାଇଁ କି ଆଜି ତାହା ସମ୍ପୂର୍ଣ୍ଣ ହେଇପାରୁନାହିଁ।
ଯେଉଁ ଫଣ୍ଡିଂ ବ୍ୟବସ୍ଥାରେ ଓଡ଼ିଶା ସରକାରଙ୍କର ଆଜି ଦରକାର ଅଛି, ଓଡ଼ିଶା ସରକାର ସେ ବିଷୟକୁ ନୀତି ଆୟୋଗ କମିଟିରେ ରଖନ୍ତୁ ଯେ ଇଣ୍ଟିଗ୍ରେଟେଡ଼ ଯେଉଁ ଫଣ୍ଡିଂ ଥିଲା, ସେଇ ଫଣ୍ଡିଂ ବ୍ୟବସ୍ଥା ଯଦି କଲେ ଆଉ ଟିକେ ଉନ୍ନତି ହେଇପାରିବ ଏବଂ ଯେଉଁମାନେ ଏ ମାଓରେ ସାମିଲ ହେଉଛନ୍ତି, ସେ ସାମିଲ ହେବାଟା ବି ବନ୍ଦ ହେଇଯିବ। ସେଇ ଦୃଷ୍ଟି ନେଇକିରା ଓଡ଼ିଶା ସରକାରଙ୍କର ଆଗ୍ରହ ରହିବା ଦରକାର ଅଛି ଆଉ ସେ ଦୃଷ୍ଟିରୁ ନୀତି ଆୟୋଗରେ ଏ ବିଷୟକି ଆଲୋଚନା ବି ହେବାର ଦରକାର ଅଛି।
କେନ୍ଦ୍ର ସରକାରଙ୍କ ଇଣ୍ଟିଗ୍ରେଟେଡ ଆକ୍ସନ ପ୍ଲାନରେ ସମ୍ବଲପୁରକୁ ୨୦୧୦-୧୧ରେ ୨୫ କୋଟି ମିଳିଥିବା ବେଳେ ୨୦୧୧-୧୨ରେ ୩୦ କୋଟି ମିଳିଥିଲା। ସେହିଭଳି ୨୦୧୨-୧୩ ମସିହାରେ ୩୦ କୋଟି, ୨୦୧୩-୧୪ରେ ୩୦ କୋଟି ଓ ୨୦୧୪-୧୫ରେ ୨୦ କୋଟି ଟଙ୍କା ମିଳିଥିଲା। ଏହି ଅନୁଦାନରେ ଜିଲ୍ଲାରେ ରାସ୍ତା ଓ ଗୃହ ନିର୍ମାଣ କାର୍ଯ୍ୟ ସହ ଅନେକ ଉନ୍ନୟନମୂଳକ କାର୍ଯ୍ୟ ତ୍ୱରାନ୍ୱିତ ହୋଇଥିଲା। ପାଣ୍ଠି ବନ୍ଦ ହେବା ପରେ ଉପାନ୍ତ ଅଞ୍ଚଳରେ ସ୍କୁଲ, ଅଙ୍ଗନବାଡ଼ି, ସ୍ୱାସ୍ଥ୍ୟସେବା, ପାନୀୟ ଜଳ, ଆଲୋକୀକରଣ ଆଦି କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିକଳ୍ପ ପାଣ୍ଠି ବ୍ୟବସ୍ଥା ପାଇଁ ମଧ୍ୟ ଦାବି ହୋଇଛି।
ଏବେ ତ ଇଣ୍ଟିଗ୍ରେଟେଡ ଆକ୍ସନ ପ୍ଲାନ ଆଉ ନାହିଁ। ତଥାପି ଆମ ସରକାରଙ୍କଠୁ ଯେଉଁ ହେଉଛି ଆମର ଫଣ୍ଡିଂ ମିଳୁଛି, ସେଇ ଭିତରେ ଆମର ଡେଭଲପମେଣ୍ଟ କାମ ସବୁ ଚାଲିଛି। କିନ୍ତୁ ବର୍ତ୍ତମାନ ଆଇଏପିର ଆଉ ଫଣ୍ଡିଂ ନାହିଁ।
ସମ୍ବଲପୁରର ଉପାନ୍ତ ଅଞ୍ଚଳରେ ରାଜ୍ୟ ସରକାରଙ୍କ ଅନ୍ୟାନ୍ୟ ପାଣ୍ଠିରୁ ଉନ୍ନୟନମୂଳକ କାର୍ଯ୍ୟ ଜାରି ରହିଛି। ତେବେ ଉପାନ୍ତ ଅଞ୍ଚଳର ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ସହାୟତା ନିତ୍ୟାନ୍ତ ଆବଶ୍ୟକ ବୋଲି କହିଛନ୍ତି ସ୍ଥାନୀୟ ନେତାଏ। ସମ୍ବଲପୁରରୁ ବାଦଶାହ ଜୁସ୍ମନ ରଣାଙ୍କ ରିପୋର୍ଟ, ଇଟିଭି ଭାରତ।